Good evening. ଆଉ ମୁଁ ଆପଣମାନଙ୍କ ଝିଅ। ଆଉ ଏବେ ସମୟ 7:40 ହୋଇଯାଇଛି। ଆଉ ମୁଁ ଯେଉଁ ଶର୍ମିଲା ତାଙ୍କ ଦୋକାନ ଅଛି, ମୁଁ ଟମାଟୋ ଆଣି ଯାଇଥିଲି। କେଉଁଠି ରହିଗଲା ଦେଖିବା। ଆଉ ଦେଖନ୍ତୁ, ମୁଁ ଟମାଟୋ ନେଇକି ଆସିଛି। ଯେହେତୁ ମୁଁ 1 କିଲୋ ଆଣିଲେ ତ ବେଶୀ ହେଇଯାଉଛି ଜଣଙ୍କ ପାଇଁ, ସେଥିପାଇଁ। ଆଉ 1 କିଲୋ ତ 20 ଟଙ୍କା କହିଲେ। ଆଉ ଆଜି ତ ଅବିନାଶ ଥିଲେ। ହଁ, ଆଉ ତାପରେ ଦେଖନ୍ତୁ, ଟମାଟୋ ମାନେ ବହୁତ ଭଲ ହେଉଛି ଆଉ ଟମାଟୋ ମାନେ ବହୁତ ଦିନ ବି ରହୁଛି। ଆଉ ଯେହେତୁ ଦେଖନ୍ତୁ, ବାବଲି ଆଉ ରୂପାଲି ଶାଗ ଆଣି ଦେଇଥିଲେ, ମୁଁ କିଛି ତ ରୋଷେଇ କଲି, ସେଇଟା ବି ତ ଆପଣମାନେ ଜାଣିଲେ। ଆଉ ଏବେ କିଛି ରୋଷେଇ କଲି, ପନିକି ଆଣେ। ଦେଖନ୍ତୁ, ଆଉ କିଏ କିଏ ମୋ କୋଠରୀକୁ ବୁଲି ଆସିଛନ୍ତି। ଇଏ ହେଲେ ଚୁମକି, ପିହୁ, ସେମାନେ ପଞ୍ଚମ କ୍ଲାସ୍। ଆଉ ଦୁଇ ଜଣ ବାବଲି ଆଉ ବାବଲି, ଯେଉଁ ବାବଲି ଏ ଶାଗ ଆଣିବାରେ ହାତ ଅଛି। ଏବେ ମଧ୍ୟ ସେଇ ଦୋକାନକୁ ଏ ଚାରିଜଣ ମୋ ସହ ଯାଇଥିଲେ। ଆଉ ଟମାଟୋ ସେମାନେ ହିଁ ଧରିକି ଆଣିଲେ, ମୋତେ ଧରେଇବାକୁ ଆଉ ଦେଉନାହାନ୍ତି। ମାନେ ସେମାନେ କେତେ ଭଲ ଦେଖନ୍ତୁ, ସେଇଥିରୁ ଜାଣିପାରୁଥିବେ। ମାନେ ସାର୍ଙ୍କୁ ଏକୁଟିଆ ହେଲେ ପୁଅମାନେ ଅଛନ୍ତି, ସେମାନେ ଏତେ ଯାଉନାହାନ୍ତି ମୋ ସହ। ଆଉ ଇଏ ପ୍ରିୟଙ୍କା ଆଉ ବାବଲି। ବାବଲିଟା ଷଷ୍ଠ କ୍ଲାସ୍ ଆଉ ପ୍ରିୟଙ୍କାଟା ସପ୍ତମ କ୍ଲାସ୍। ଏଥର ରୋଷେଇ ଷ୍ଟାର୍ଟ କରିବା। ହଁ, ତେଲ ରଖିବା। ହଁ, ନାଇଁ ବେଶୀ। ହଁ, ତାପରେ ଶାଗ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି।
অক্টোবর আমাকে এক সপ্তাহ। অক্টোবর।
ଏତିକି ଶାଗ ନେଇଯିବା, ଆଉ ଟିକିଏ ଥାଉ। କେତେ ଶାଗ ଆଣି ଦେଇଥିଲେ। ଏଇଟା ତା ପରଦିନ ରୋଷେଇ କରିବା। ସେମାନେ ଆଜି ମୁଁ କେମିତି କଳମ ଶାଗକୁ କେମିତି ରୋଷେଇ କରୁଛି, ସେଇଟା ଦେଖିବାକୁ ଆସିଛନ୍ତି। ତାଙ୍କ ସାମ୍ନାରେ ମୁଁ କାଟିବା ଷ୍ଟାର୍ଟ କଲା। କେତେ ଖୁସି ଅଛି ଦେଖନ୍ତୁ।
ସାର୍, ହାରିର ମାଇଲସି ଅଛି।
କ'ଣ?
ସାର୍, ସେ ହାରିବେ।
କ'ଣ? ହଁ, ଏକାଇ। ହଁ, ଦେଖନ୍ତୁ, ମୁଁ କାଟିବା ଷ୍ଟାର୍ଟ କରୁଛି। ଆଗରୁ ତ ମୋ ରୋଷେଇ ଆମ କଳାହାଣ୍ଡିରେ ଆମ ଘରେ ଦେଖିଛନ୍ତି, ହେଲେ ଏଇଠି ଦେଖନ୍ତୁ।
ସାର୍, ଆପଣ ହାତ ବଡ଼ କରି କାଟିବ ସାର୍, ଆମେ ମାନେ ଛୋଟ। ମୁଁ ଭାବିଲି ଏଠି ଆସାର ସମୟ ପୋଜ ଝାଡ଼ୁଟା ନେଇ ଏରকম করে পোজ দিবি, তার না দিছিলাম।
ବେଶୀ ଶାଗ ହବ ଯେ ଦେଖିବା, ନହେଲେ ଟିକେ ରଖିଦେବା। ବେଶୀ ଶାଗ ହେଲେ ଯେହେତୁ ଟମାଟୋ ଲଗେଇବି, ସେଥିପାଇଁ ଟିକେ କମ୍ ନେଇଯିବା। ଯାହା ମୁଁ ରୋଷେଇ ଟିକିଏ ଟିକିଏ ଶିଖିଥିଲି ବୋଲି ମୋତେ ଆଜି ସାହାଯ୍ୟ ହେଉଛି, ନହେଲେ ଏଇଟାରେ ଭୋକରେ ଶୋଉଥାନ୍ତି।
ମାନେ ମୋ ରୋଷେଇ ଦେଖି ଆସିଛନ୍ତି ସିନା, ମୋ କୁଲରକୁ ମସ୍ତ ମସ୍ତ କହୁଛନ୍ତି ଷ୍ଟୁଡେଣ୍ଟ ମାନେ। ମୁଁ ଶୁଣିପାରୁଛି ଷ୍ଟୁଡେଣ୍ଟ ମାନଙ୍କ।
ଖାଲି ଭିଡ଼ିଓ।